ଆଲୋଚନା ହେଇଯାଇଛି ଏବଂ ଯେଉଁଗୁଡ଼ିକ ଯେଉଁ ଯେଉଁ ଜାଗାରେ ଅଛି ତାକୁ ଆହୁରି ଆକ୍ସିଲରେଟେଡ୍ ୱେରେ ତାକୁ ଆଗକୁ ନେବା ପାଇଁ ସେ ବାବଦରେ ବି ଆଜି ନିଷ୍ପତ୍ତି ହେଇଛି। ନାଇଁ, ଆଜି ଗୁଡ଼ିଏ ବିଭିନ୍ନ ଦିଗ ଉପରେ ସମୀକ୍ଷା ଏବଂ ଆଗାମୀ ଯେଉଁ କାର୍ଯ୍ୟାନ୍ୱୟନ ତାରି ଉପରେ ଥିଲା ଆଲୋଚନା ଥିଲା। ପ୍ରଥମ କଥା ହେଲା, ଗୋଟିଏ ନିଷ୍ପତ୍ତି ନିଆହେଇଛି ଏ ଭିତରେ, ଯେଉଁଟାକି ଆଜି ତାର ଶୁଭାରମ୍ଭ ହେଲା। ଏଣ୍ଟାୟାର ୱାର୍କସ୍ ଡିପାର୍ଟମେଣ୍ଟର ଫଙ୍କସନିଂକୁ ସମ୍ପୂର୍ଣ୍ଣ ରୂପେ ପେପରଲେସ୍ କରିବା ପାଇଁ, କାଗଜରେ କୌଣସି କମ୍ୟୁନିକେସନ୍ ନ ହେଉ, ଫାଇଲ୍ ମୁଭମେଣ୍ଟ ନ ହେଉ, ତାକୁ ଆଖି ଆଗରେ ରଖିକି ଏକ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ପେପରଲେସ୍ ଡିପାର୍ଟମେଣ୍ଟ କରିବା ଦୃଷ୍ଟିକୋଣରୁ ଆଜି ପ୍ରଥମ କରିକି ଓଡ଼ିଶା ବ୍ରିଜ୍ କନଷ୍ଟ୍ରକ୍ସନ୍ କର୍ପୋରେସନର ସମସ୍ତ ଆକ୍ଟିଭିଟିକୁ ତାକୁ ଓସ୍ୱାସର ଆମ୍ବିଟ୍ ଭିତରକୁ ଅଣାଗଲା ଏବଂ ଆଜିଠାରୁ ଓବିସିସିର ସମସ୍ତ ଫାଇଲ୍ ମୁଭମେଣ୍ଟ ଓସ୍ୱାସ ମାଧ୍ୟମରେ ହେବ ଏବଂ କୌଣସି ପ୍ରକାର କାଗଜ ଫାଇଲ୍, ହାର୍ଡ଼ ଫାଇଲ୍ ଯେଉଁ କୁହାଯାଉଛି, ହାର୍ଡ଼ ଫାଇଲ୍ କୌଣସି ପ୍ରକାର ବ୍ୟବହାର ହେବ ନାହିଁ। ଆକୁ ନିଷ୍ପତ୍ତି ନିଆହେଇଛି ଯେ ଡିସେମ୍ବର 31 ସୁଦ୍ଧା ସମସ୍ତ ଡିଭିଜନ ପର୍ଯ୍ୟନ୍ତ ଯାହା ବି କମ୍ୟୁନିକେସନ୍ ହେବ, ଯାହା ଫାଇଲ୍ ମୁଭମେଣ୍ଟ ହେବ, ସେ ସବୁଗୁଡ଼ିକ ଅନଲାଇନ୍ ହେବ ଏବଂ କୌଣସି ଜାଗାରେ ଆଉ ପେପର ଫାଇଲ୍, ହାର୍ଡ଼ ଫାଇଲ୍ର କୌଣସି ପ୍ରକାର ଟ୍ରାଞ୍ଜାକ୍ସନ୍ ହେବ ନାହିଁ। ସେଥିପାଇଁ ତା'ର ନିଷ୍ପତ୍ତି ନିଆଯାଇଛି। ଦ୍ୱିତୀୟ କଥା ହେଲା ଯେ ଆମେ ରୋଡ଼ ମେଣ୍ଟେନାନ୍ସ ପଲିସି ଗୋଟିଏ ତା'ର ଡ୍ରାଫ୍ଟ ପଲିସି ପ୍ରସ୍ତୁତ ହେଇଛି, ଯାହାର ଇନ୍ ପ୍ରିନ୍ସିପଲ୍ ଆପ୍ରୁଭାଲ୍ ପାଇଁ ଆଜି ତାରି ଉପରେ ବି ପ୍ରେଜେଣ୍ଟେସନ୍ ଥିଲା ଏବଂ ତାରି ଉପରେ ବିଶଦ ଆଲୋଚନା ହେଇଛି। ତା ବାଦେ ଯେଉଁ ପ୍ରକଳ୍ପ ଗୁଡ଼ିକ ରାସ୍ତା ଏବଂ ଭୁବନେଶ୍ୱର ଡିକଞ୍ଜେସନ୍ ପ୍ରକ୍ରିୟା ଦୃଷ୍ଟିରୁ ଯେଉଁ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଆମେ ଟେକଅପ୍ କରିଛୁ ଏବଂ ତା ଉପରେ ଏପର୍ଯ୍ୟନ୍ତ ବିଭିନ୍ନ ସ୍ତରରେ ଯେଉଁ ତର୍ଜମା ଚାଲିଥିଲା ବିଭିନ୍ନ ପ୍ରକାରର ପ୍ରୋଜେକ୍ଟ ଗୁଡ଼ିକର, ସେ ପ୍ରୋଜେକ୍ଟ ଗୁଡ଼ିକର ସମସ୍ତ ପ୍ରକଳ୍ପ ଯେତିକି ହେଇଛି, ସେ ସବୁ ପ୍ରକଳ୍ପ ଗୁଡ଼ିକ କେଉଁଠି କେଉଁଠି କ'ଣ କେଉଁ ଷ୍ଟେଜ୍ରେ ଅଛି ତା ବାବଦରେ ବି ବିଶଦ ଆଲୋଚନା ହେଇଯାଇଛି ଏବଂ ଯେଉଁଗୁଡ଼ିକ ଯେଉଁ ଯେଉଁ ଜାଗାରେ ଅଛି ତାକୁ ଆହୁରି ଆକ୍ସିଲରେଟେଡ୍ ୱେରେ ତାକୁ ଆଗକୁ ନେବା ପାଇଁ ସେ ବାବଦରେ ବି ଆଜି ନିଷ୍ପତ୍ତି ହେଇଛି। ଏବଂ ସବୁଗୁଡ଼ିକ ଯେଉଁଠି ଯେମିତି ନନ୍ଦନକାନନ, ଜୟଦେବ ବିହାର ନନ୍ଦନକାନନଠୁ ଆରମ୍ଭ କରିକି ଲେଫ୍ଟ ପାରାଲାଲ, ରାଇଟ୍ ପାରାଲାଲ ଏବଂ ରାଇଟ୍ ପାରାଲାଲରୁ ଯେଉଁ କନେକ୍ଟିଂ ରୋଡ଼ ଗୁଡ଼ାକ କଟକ ଯାଇଛି ଧରନ୍ତୁ, ମେନ୍ ରୋଡ଼କୁ ଜଏନ୍ କରିଛି, ସେମିତି ଲେଫ୍ଟ ପାରାଲାଲର ବି ଗୁଡ଼ିଏ ରାସ୍ତା କେଉଁଟା ଦାରୁଠେଙ୍ଗ ଯାଇଛି, ସେଥିରୁ ଯେଉଁ କନେକ୍ଟିଂ ରୋଡ଼ ଗୁଡ଼ାକ ରଘୁନାଥପୁରକୁ କନେକ୍ଟ କରୁଛି, ଏମିତି ବିଭିନ୍ନ ତାର ଯେଉଁ କନେକ୍ଟିଂ ରୋଡ଼ ଗୁଡ଼ିକ, ଏପଟେ ଏମ୍ସକୁ କନେକ୍ଟ କରିବାର ଯେଉଁ ବିଭିନ୍ନ ଗୋଟେ ଏମ୍ସକୁ ଆଧାର କରିକି ତାର କନେକ୍ଟ କରିବାକୁ ତା ପାଖକୁ ଦୁଇ ତିନିଟି ଅଲଗା ଅଲଗା ରାସ୍ତାରେ ଏମ୍ସ ହସ୍ପିଟାଲକୁ ଯୋଡ଼ିବା, ଖଣ୍ଡଗିରିଠୁ ଜାଗମରା ସେ ଯେଉଁ ରାସ୍ତା ଅଛି